ବନ୍ଦ ହେବ ସିଲିଣ୍ଡର ବୁକିଂ। ତୁରନ୍ତ କରନ୍ତୁ ଏହି କାମ, ନହେଲେ ପରେ ପସ୍ତାଇବେ। କ'ଣ ଆପଣ ଆପଣଙ୍କ LPG କନେକ୍ସନ୍ eKYC କରିନାହାନ୍ତି? ତାହେଲେ ରୋଷେଇ ଘରର ବଜେଟ୍ ଏବଂ LPG ସଂଯୋଗକୁ ନେଇ ଏକ ବଡ଼ ଏବଂ ଜରୁରୀ ଖବର ସାମ୍ନାକୁ ଆସିଛି। ସରକାର ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ LPG eKYC କରିବାର ଶେଷ ତାରିଖ 15 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ଅର୍ଥାତ୍ 15 ଅଗଷ୍ଟ ଭିତରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ଆପଣ ଆଉ ନୂଆ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ନାହିଁ କିମ୍ବା ସିଲିଣ୍ଡର ଡେଲିଭରି ମଧ୍ୟ କରିପାରିବେ ନାହିଁ। ତେବେ ଏହାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ବସି ମୋବାଇଲ ଜରିଆରେ ମାତ୍ର କିଛି ମିନିଟ୍ ମଧ୍ୟରେ ଏହି କାମ ଶେଷ କରିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍ରେ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରି ପ୍ରୋଫାଇଲ୍ ସେକ୍ସନ୍ ଥିବା eKYC ବିକଳ୍ପକୁ ଚୟନ କରନ୍ତୁ। ଏଠାରେ ଆଧାର ଫେସ୍ RD app ମାଧ୍ୟମରେ ଚେହେରା ଯାଞ୍ଚ କରି ଫର୍ମ ସବମିଟ୍ କରିପାରିବେ। ଆପଣ ଚାହିଁଲେ ସିଧାସଳଖ mylpg.in portal କିମ୍ବା ଆପଣଙ୍କ ସମ୍ପୃକ୍ତ ଗ୍ୟାସ୍ କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ eKYC status ଯାଞ୍ଚ କରିବା ସହ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ, ତେବେ ଆପଣ ଗ୍ୟାସ୍ ସିଲିଣ୍ଡର ଦେବାକୁ ଆସୁଥିବା ଡେଲିଭରି ବୟଙ୍କ ମାଧ୍ୟମରେ ମଧ୍ୟ POS machine କିମ୍ବା ମୋବାଇଲ ଆପ୍ ଜରିଆରେ ଏହି ପ୍ରକ୍ରିୟା ପୂରଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ବଦଳି ଯାଇଛି କିମ୍ବା ଆଧାର କାର୍ଡ଼ରେ କିଛି ଭୁଲ ରହିଛି, ତେବେ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଇ ନିଜ ବିବରଣୀ ଅପଡେଟ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.